ଭାରତୀୟ ସମ୍ବିଧାନରେ ଯୋଡ଼ିବାକୁ ଯାଉଛି ନୂଆ ଅଧ୍ୟାୟ। ଏକକ ନାଗରିକ ସଂହିତା ନିୟମ ଲାଗୁ କରିବାର ପ୍ରୟାସ ଆରମ୍ଭ। ପ୍ରଥମ ରାଜ୍ୟ ଭାବେ ୟୁସିସି ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଉତ୍ତରାଖଣ୍ଡ। ଓଡ଼ିଶାରେ କେବେ ଲାଗିବ ୟୁନିଫର୍ମ ସିଭିଲ କୋଡ୍? ଉତ୍ତରାଖଣ୍ଡରେ ପାରିତ ହେବ ୟୁନିଫର୍ମ ସିଭିଲ କୋଡ୍। ଗତବର୍ଷ ଜୁନ୍ ମାସରେ ଲୋକସଭା ଓ ରାଜ୍ୟସଭାରେ ଏ ବିଲ୍ ପାରିତ ହୋଇଥିଲା। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଏହାକୁ ଲାଗୁ କରିବାକୁ ଯାଉଛି। ରାଜ୍ୟ କ୍ୟାବିନେଟ୍ରେ ୟୁସିସିକୁ ଅନୁମୋଦନ ମିଳିବା ପରେ ଆଜି ବିଧାନସଭାରେ ଏହି ବିଲ୍ ଆଗତ ହୋଇଛି। ଯଦି ଏ ବିଲ୍ ପାରିତ ହୋଇ ଆଇନରେ କାର୍ଯ୍ୟକାରୀ ହୁଏ, ତେବେ ସ୍ୱାଧୀନତା ପରେ ଉତ୍ତରାଖଣ୍ଡ ୟୁନିଫର୍ମ ସିଭିଲ କୋଡ୍ ଗ୍ରହଣ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ। ଏଥିରେ ସଫଳ ହେଲେ ଗୁଜରାଟ, ଆସାମ, ମଧ୍ୟପ୍ରଦେଶ ସମେତ ଅନ୍ୟାନ୍ୟ ବିଜେପି ଶାସିତ ରାଜ୍ୟ ମଧ୍ୟ ଏହି ନିୟମ ଆଣିବାକୁ ଆଗ୍ରହ ପ୍ରକାଶ କରିବେ। ତେବେ ଗୋଆରେ ଏହି ନିୟମ ପର୍ତ୍ତୁଗୀଜ ଶାସନ କାଳରୁ ଚାଲି ଆସୁଛି। ଆଜି ଉତ୍ତରାଖଣ୍ଡ ସରକାର ବିଧାନସଭାରେ ଉପସ୍ଥାପନ କରୁଥିବା ଡ୍ରାଫ୍ଟ ବିଲ୍ରେ ବହୁ ବିବାହ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା, ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଚାହୁଁଥିବା କପଲକୁ ପଞ୍ଜୀକରଣ କରାଇବାର ନିୟମ ରହିଛି। ଏଥିସହ ସମସ୍ତ ଧର୍ମ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ କରିବାର ଆଇନ ସମାନ ରହିବ। ପୈତୃକ ସମ୍ପତ୍ତିରେ ମଧ୍ୟ ଉଭୟ ପୁଅ ଓ ଝିଅଙ୍କର ସମାନ ଅଧିକାର ରହିବ। ସେହିପରି ବିଲ୍ରେ ଝିଅମାନଙ୍କ ବିବାହ ବୟସ 18 ଓ ପୁଅମାନଙ୍କ ବୟସ 21 ବର୍ଷ ରହିବ। ବିବାହର ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ ହେବ। ଯଦି ବିଲ୍ ଆଇନରେ ପରିଣତ ହୁଏ, ତେବେ ସବୁ ରାଜ୍ୟର ସମସ୍ତ ନାଗରିକଙ୍କ ପାଇଁ ଏସବୁ ଆଇନ ସମାନ ରୂପେ କାର୍ଯ୍ୟକାରୀ ହେବ। ପୁରା ଦେଶରେ ଗୋଟିଏ ନିୟମ ଲାଗୁ କରିବା ପାଇଁ ଏ ବିଲ୍ ପାରିତ ହୋଇଥିଲା। ତେବେ ୟୁସିସିକୁ ଲୋକସଭା ଓ ରାଜ୍ୟସଭାରେ ସମର୍ଥନ ସହ ରାଷ୍ଟ୍ରପତିଙ୍କ ଅନୁମୋଦନ ସତ୍ତ୍ୱେ ବିବାଦ କାରଣରୁ ଲାଗୁ ହୋଇପାରିଲା ନାହିଁ। ଏହାପରେ ବାଧ୍ୟ ହୋଇ କେନ୍ଦ୍ର ସରକାର ଏହାକୁ ଲାଗୁ କରିବାର କ୍ଷମତା ରାଜ୍ୟ ଉପରକୁ ଛାଡ଼ିଥିଲେ। ଏହି ନିୟମକୁ ଲାଗୁ କରିବା ପାଇଁ ପୁଣି ଥରେ ଏହାକୁ ରାଜ୍ୟ ବିଧାନସଭାରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଯଦି ଉତ୍ତରାଖଣ୍ଡ ବିଧାନସଭା ଏଥିରେ ସଫଳ ହୁଏ, ତେବେ ଦେଶର ପ୍ରଥମ ରାଜ୍ୟ ଭାବେ ଏକକ ନାଗରିକ ସଂହିତା ଲାଗୁ କରିବାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସେତେବେଳେ ଏହି ବିଲ୍କୁ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିଜେଡି ସମର୍ଥନ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ଓଡ଼ିଶାରେ ଲାଗୁ କରିବାର କୌଣସି ପଦକ୍ଷେପ ନେଇନି ବିଜେଡି ସରକାର। ତାହେଲେ କଣ ସଂସଦର ଉଭୟ ଗୃହରେ ସମର୍ଥନ କଲା ପରେ ମଧ୍ୟ ଓଡ଼ିଶାରେ ଲାଗୁ ହେବ ନାହିଁ ଏକକ ନାଗରିକ ସଂହିତା ନିୟମ? Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।